ଜୟପୁର ବୋରିଗୁମ୍ମା ପୋଲିସକୁ ମିଳିଛି ବଡ଼ ସଫଳତା। ଭୋର 5ଟା ସମୟରେ ବୋରିଗୁମ୍ମା ଥାନା ଅଧିକାରୀ ଏବଂ ଅତିରିକ୍ତ ଅଧିକାରୀ କଳାଧନ ବେହେରାଙ୍କ ନେତୃତ୍ୱରେ ପୋଲିସ ଟିମ୍ ଥାନା ସମ୍ମୁଖରେ ପେଟ୍ରୋଲିଂ କରୁଥିବା ବେଳେ ଏକ ଗଞ୍ଜେଇ ଚାଲାଣ ଟ୍ରକକୁ ଧରିବାରେ ସଫଳ ହୋଇଥିଲେ। ଉକ୍ତ ଟ୍ରକଟି ନବରଙ୍ଗପୁର ଓ ଭାୟା ବୋରିଗୁମ୍ମା ଦେଇ ଜୟପୁର ଅଭିମୁଖେ ଯାଉଥିଲା। ଟ୍ରକଟି ଦ୍ରୁତ ଗତିରେ ଯାଉଥିବା ଦେଖି ପୋଲିସ ସନ୍ଦେହ କରି ଟ୍ରକକୁ ଅଟକାଇ ଡ୍ରାଇଭରକୁ ପଚରାଉଚରା କରିଥିଲା। ଏ ସମୟରେ ଟ୍ରକରୁ ଗଞ୍ଜେଇ ବାସ୍ନା ଆସୁଥିବା ପୋଲିସ ଜାଣିବାକୁ ପାଇ ଟ୍ରକଟିକୁ ସମ୍ପୂର୍ଣ୍ଣ ଯାଞ୍ଚ କରିଥିଲା। ଟ୍ରକରୁ ପୋଲିସ 9 କୁଇଣ୍ଟାଲ 29 କେଜି 620 ଗ୍ରାମ ଗଞ୍ଜେଇ ଜବତ କରିଥିଲା, ଯାହାର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ସମ୍ପୃକ୍ତ ଦୁଇ ଡ୍ରାଇଭର ଏବଂ ଜଣେ ହେଲ୍ପରକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଲେ ଜୟପ୍ରକାଶ କୁମାର ବିହାର, ରାକେଶ କୁମାର ହରିୟାଣା ଏବଂ ମୁନ୍ନା କୁମାର ବିହାରର ବୋଲି ଜଣାପଡ଼ିଛି। ଏମାନେ ଲୋକଙ୍କୁ ଭୁଆଁ ବୁଲାଇ କୌଶଳ କରି ଗଞ୍ଜେଇ ବସ୍ତା ଉପରେ ଝାଡ଼ୁ ବସ୍ତା ରଖି ଚାଲାଣ କରୁଥିଲେ। ଏବେ ପୋଲିସ ଗଞ୍ଜେଇ ଚାଲାଣକାରୀଙ୍କ ସହଯୋଗୀ ବୋରିଗୁମ୍ମା ପଲ୍ଲୀଗୁଡ଼ା କ୍ଷୀରୋଦ ପୂଜାରୀ ଏବଂ ହରିୟାଣା ଗଞ୍ଜେଇ ମାଲିକ ସନ୍ଦୀପ କୁମାରଙ୍କୁ ଧରିବା ପାଇଁ ତଦନ୍ତ ଜାରି ରଖିଛି।
2018 ରାତିରେ ବୋରିଗୁମ୍ମା ଆଇଆଇସି ସୁଦାମ ସାହୁ ସେ ତାଙ୍କର ପେଟ୍ରୋଲିଂ ପଠାଇଥିଲେ। କଳାକର ବେହେରା ଏବଂ ଅନ୍ୟ ଷ୍ଟାଫକୁ ପେଟ୍ରୋଲିଂ ଦେଇଥିଲେ। ରାତିରେ ଆମର ଯେହେତୁ ଏପଟେ ବେଶୀ କ୍ରାଇମ୍ ବଢ଼ୁଛି, ସେ ଅନୁସାରେ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଏସବୁ ପେଟ୍ରୋଲିଂ ବହୁତ କଡ଼ାକଡ଼ି ହେଉଛି। ସେ ଅନୁସାରେ ସେ ପିଲା ପେଟ୍ରୋଲିଂ କରୁଥିଲେ। ଆମର ପୋଲିସ ଷ୍ଟାଫ୍ ପେଟ୍ରୋଲିଂ କଲା ପରେ 29 ତାରିଖ ସକାଳୁ 5ଟା ବେଳକୁ ଗୋଟିଏ ହରିୟାଣା ନମ୍ବର, ଯାହାର ଟ୍ରକ୍ ନମ୍ବର ହେଲା HR 55 L 2755, ଏଇ ଗାଡ଼ିରେ ଲୋଡ଼ ହେଇକରି ବହୁତ ସ୍ପିଡ଼ରେ ଆସୁଥିଲା। ସେମାନେ ବୋରିଗୁମ୍ମା ପାଖରେ ସନ୍ତୋଷ ନଗର ପାଖରେ ଗାଡ଼ିକୁ ଅଟକେଇଲେ। ଦେଖିଲେ ସେଠି ତିନି ଜଣ ପିଲା ଅଛନ୍ତି, ଦୁଇ ଜଣ ଡ୍ରାଇଭର ଆଉ ଗୋଟେ ହେଲ୍ପର ଅଛି। ସେ ଗଞ୍ଜେଇ ଦେଖିଲେ। ସେ ଲୋଡ଼ ତଲାସ କରିବାରେ ଟିକେ ଭେରିଫିକେସନ୍ କରିବା ସମୟରେ ଦେଖିଲେ ଯେ ଗଞ୍ଜେଇ ବାସ୍ନା ଆସୁଛି। ସେ ସାଙ୍ଗେ ସାଙ୍ଗେ ଡିଟେନ୍ କଲେ ଏବଂ ଇମିଡ଼ିଏଟ୍ ଆଇଆଇସିକୁ ଜଣେଇଲେ, ମୋତେ ବି ଜଣେଇଲେ ଯେ ଗଞ୍ଜେଇ ବାସ୍ନା ଆସୁଛି ବୋଲି। ଯେ ଡିଟେକ୍ଟିଂ ଅଫିସର ଏସ୍ଆଇ କଳାକର ବେହେରା ସେ ଗଞ୍ଜେଇ ଆସିଛି ବୋଲି ଜାଣି ସାରିଲା ପରେ, ଇନଫର୍ମେସନ୍ ପାଇଲା ପରେ ସେ ସାକ୍ଷୀ ଆଉ ମାଜିଷ୍ଟ୍ରେଟ୍ ସବୁ ଡକା ହେଲା। ଡକା ହେଇକରି ସେଥିରେ ତାଙ୍କୁ ସର୍ଚ୍ଚ କରାହେଲା। ସର୍ଚ୍ଚ କରାହେଲା ଆଉ ଓଜନ କରାହେଲା। ସବୁ ଆମର ପାରାଫର୍ନାଲିଆ ଯାହା ଅଛି ଓଜନ କରାହେଲା। ସେଥିରେ ଗଞ୍ଜେଇ 9 କୁଇଣ୍ଟାଲ 29 କେଜି 620 ଗ୍ରାମ ବାହାରିଲା।
ବୋରିଗୁମ୍ମାରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।